ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ନାରାୟଣଂ ନମସ୍କୃତ୍ୟ
ନାରାୟଣं ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ
ପୁଣ୍ୟ ଶ୍ରବଣ କୀର୍ତ୍ତନ
ହୃଦ୍ୟନ୍ତଃ ସ୍ଥୋ ହି ଭଦ୍ରାଣି
ହୃଦ୍ୟନ୍ତୋ ହ୍ୟସ୍ତୁ ଭଦ୍ରାଣି
ବିଧୁନୋତି ଶ୍ରୁତ ସତାମ୍
ବିଦୁନୋତି ସୁତାଃ।
ନଷ୍ଟପ୍ରାୟେଷ୍ୱଭଦ୍ରେଷୁ
ନଷ୍ଟପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ନିତ୍ୟଂ ଭାଗବତ ସେବୟା
ଭଗବତେ ଉତ୍ତମ ଶ୍ଲୋକେ
ଭଗବତୀ ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ
ଶ୍ରୀବାସାଦି ଗୌର
ନୀଳାଚଳ ନିବାସାୟ
ନୀଳାଚଳ ନିବାସ
ନିତ୍ୟାୟ ପରମାତ୍ମନେ
ନିତ୍ୟାୟ ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାମ
ବଳଭଦ୍ର
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ ରାମ
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ। ଆମେ ଗତକାଲି ପଢିଥିଲେ ଧର୍ମ ବୃଷଭ ରୂପରେ ଗୋଟିଏ ପାଦରେ ଛିଡା ହୋଇ ଦେଖୁଛନ୍ତି ଧରିତ୍ରୀ ଗାଈ ରୂପରେ ଆସି ତାଙ୍କ ପାଖରେ ପହଞ୍ଚନ୍ତି ଏବଂ ତାଙ୍କର ଶରୀର ମନ ବିଷାଦଗ୍ରସ୍ତ ଥିଲା। ସେଇ ବିଷାଦଗ୍ରସ୍ତର ଯୋଉ କାରଣ ତାକୁ ଧର୍ମ ପଚାରୁଛନ୍ତି ଯେ ସେ କାରଣ ବାହ୍ୟନ୍ତରୀଣ ନା ଆଭ୍ୟନ୍ତରୀଣ ନା ଆଉ କିଛି ଅଛି? ନା ବାହ୍ୟ ଜଗତରେ ବିଭିନ୍ନ ପରିବର୍ତ୍ତନର ଆଶଙ୍କା କରି ଧରିତ୍ରୀ କାନ୍ଦୁଛନ୍ତି, ନା ଆଭ୍ୟନ୍ତରୀଣ ଶରୀର ଜନିତ କିଛି କଷ୍ଟ ଯୋଗୁଁ ସେ କାନ୍ଦୁଛନ୍ତି? ତାକୁ ନେଇ ଧର୍ମ ବିଭିନ୍ନ ପ୍ରକାର କହୁଛନ୍ତି। ଆହୁରି ମଧ୍ୟ କହିଛନ୍ତି ନା ଧର୍ମର ଏ ଅବସ୍ଥା ଦେଖି ଗୋଟିଏ ଗୋଡ଼ରେ ଛିଡା ହୋଇଛନ୍ତି, କଷ୍ଟରେ ସେ ଛିଡା ହୋଇ ରହିଛନ୍ତି, ତାକୁ ଦେଖି ତାଙ୍କର ଦୁଃଖ ଦେଖି ସେ କାନ୍ଦୁଛନ୍ତି। ଆମେ ଯିବା ଆଜି ଆମେ 21 ନମ୍ବର ଶ୍ଲୋକ କରିବା ନା? ହରେ କୃଷ୍ଣ। ହଁ, ସମସ୍ତେ କହିବା। ଅରକ୍ଷମାଣା ସ୍ତ୍ରିୟୌର୍ବିବାଳାନ୍ ଶୋଚସ୍ୟଥୋ ପୁରୁଷଦୈରିବାର୍ତାନ୍।
ବାଚଂ
ଦେବୀଂ ବ୍ରହ୍ମକୁଳେ କୁକର୍ମଣି।
ବାଚଂ
ଅବ୍ରହ୍ମଣ୍ୟେ ରାଜକୁଳେ କୁଳାଗ୍ରୟାନ୍।
ରାଜକୁଳେ।
ହରେ କୃଷ୍ଣ। ଅର୍ଥ କିଏ ପଢିବା ଆଜି?
ହରେ ହରେ କୃଷ୍ଣ। ଅନୁବାଦ। ତୁମେ କଣ ଅନୈତିକ ବା ଅବିବେକୀ ଲୋକମାନଙ୍କ ଦ୍ୱାରା ପରିତ୍ୟକ୍ତ ଅନାଥ ସ୍ତ୍ରୀ ଶିଶୁମାନଙ୍କ ପାଇଁ ଶୋକ କରୁଛ? ଧର୍ମନୀତି ବିରୋଧୀ କର୍ମରେ ବ୍ୟାପୃତ ଥିବା ବ୍ରାହ୍ମଣ ବିଦ୍ୟାଦାତ୍ରୀ ଦେବୀଙ୍କର ଉପଯୋଗ କରୁଥିବାରୁ କଣ ତୁମେ ଦୁଃଖିତ ହେଉଅଛ? କିମ୍ବା ବ୍ରାହ୍ମଣମାନେ ବ୍ରାହ୍ମଣ୍ୟ ସଂସ୍କୃତିକୁ ସମ୍ମାନ ଜଣାଉନଥିବା ରାଜ ପରିବାରର ଆଶ୍ରୟ ନେଉଥିବାର ଦେଖି ତୁମେ ଶୋକ ସନ୍ତପ୍ତ ହୋଇ ଉଠିଛ କି? ହରେ।
ହରେ କୃଷ୍ଣ। ତ ବ୍ରାହ୍ମଣ ମାନଙ୍କର ଅବସ୍ଥାକୁ ଧର୍ମ ଏଠି କହିବାକୁ ଯାଇଛନ୍ତି ଯେ ବ୍ରାହ୍ମଣ ମାନେ ଦେବଦେବୀଙ୍କର ବିଭିନ୍ନ ଉପଯୋଗ କରୁଛନ୍ତି। ଏଠି ବ୍ରାହ୍ମଣଙ୍କ କଥା କହିବାର ଅଭିପ୍ରାୟ ଏଇ ଯେ ପ୍ରକୃତରେ ସଂସ୍କୃତି ଧର୍ମର ଆଗ ଧାଡ଼ିରେ ବ୍ରାହ୍ମଣମାନେ ରହିଥାନ୍ତି, ଯାହାଦ୍ୱାରା କି ସଂସ୍କୃତିର ବାହକ ହୋଇଥାନ୍ତି। କିନ୍ତୁ କଳିଯୁଗରେ ସେଥିରେ ଅଲଗା ଦେଖାଯାଉଛି। କଣ ଦେଖାଯାଉଛି ନା, କଳିଯୁଗରେ ବ୍ରାହ୍ମଣ ମାନେ କଣ କରୁଛନ୍ତି? ବିଦ୍ୟାଦାତ୍ରୀ ଦେବୀ, ପ୍ରକୃତରେ ସେମାନଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ସେହି ଜ୍ଞାନକୁ କଣ କରିବେ ନା ଧର୍ମ ନୀତି ବିରୋଧୀ କର୍ମରେ ବ୍ୟାପୃତ କରିବେ। କେମିତି? ପ୍ରକୃତରେ ବେଦରେ ଆମକୁ ଯଜ୍ଞ କଥା କୁହାଯାଇଛି, ଭଗବତ ଗୀତାରେ ମଧ୍ୟ ଯଜ୍ଞ କଥା କୁହାଯାଇଛି। ଅନ୍ନାଦ ଭବତି ଭୂତାନି ପର୍ଜନାତ୍ ଅନ୍ନ ସମ୍ଭବ, ଯଜ୍ଞାତ୍ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ତ ଏଇ ଯୋଉ ଯଜ୍ଞ କର୍ମ, ଏହି ଯଜ୍ଞ କର୍ମ କାହା ଦ୍ୱାରା କରାଯାଏ ନା ନିୟତ କର୍ମ। ନିୟତ କର୍ମ ଯାହା ଶାସ୍ତ୍ର ବେଦ ବିଧିତ ନିୟତ କର୍ମ କରିବାକୁ ଯଜ୍ଞ, ଏବଂ ସେହି ଯଜ୍ଞ ଦ୍ୱାରା ବୃଷ୍ଟି ହୁଏ। ସେହି ବୃଷ୍ଟି ସମସ୍ତ ପ୍ରାଣୀଙ୍କର ସକାଶେ ଏବଂ ସେଥିରୁ ଶସ୍ୟ ଉତ୍ପନ୍ନ ହୁଏ ଏବଂ ଶସ୍ୟ ପୁଣି ଅନ୍ନ ପ୍ରଦାନ କରିଥାଏ ଏବଂ ସେହି ଅନ୍ନକୁ ଆମେ ଭଗବାନଙ୍କୁ ସମର୍ପଣ କରି ଭୋଜନ କରିବା, ନିଜେ ଗ୍ରହଣ କରିବା। କାହିଁକି ନା ସେ ଅନ୍ନ ଭଗବାନଙ୍କ ଦ୍ଵାରା ପ୍ରଦତ୍ତ ହେଇଛି। ସେ ଅନ୍ନ ଭଗବାନଙ୍କ ଦ୍ଵାରା ପ୍ରଦତ୍ତ ହେଇଛି। ତ ଏଇ ପ୍ରକାର ଯୋଉ ଯଜ୍ଞର ବ୍ୟବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ କଣ ହଉଛି ନା ନିଜର କୌଣସି ପ୍ରକାର ଫାଇଦା ନବା ପାଇଁ ବା କୌଣସି ପ୍ରକାର ସାହାଯ୍ୟ ନେବା, ଭୌତିକ ସାହାଯ୍ୟକୁ ନବା ପାଇଁ ବିଭିନ୍ନ ଯଜ୍ଞ କର୍ମ କରାଯାଉଛି। ସେଥିରେ କଣ ହେଲା ନା ପ୍ରକୃତ ଜ୍ଞାନ, ଯୋଉ ବିଦ୍ୟାଦାତ୍ରୀ ଯୋଉ ପ୍ରକୃତ ଜ୍ଞାନ ଆମକୁ ଦେଇଛନ୍ତି, ସେଇ ଜ୍ଞାନ ଆମେ ତାକୁ ନ୍ୟୁନ କରିଦେଲେ ଏବଂ ଯାହା ଆମକୁ ପ୍ରାପ୍ତ ଅଛି ତାହା ଯଦି ନ୍ୟୁନ ହୋଇଯାଏ, ତେବେ ପ୍ରଦାନ କରିଥିବାର ବ୍ୟକ୍ତିର ମଧ୍ୟ ସମ୍ମାନ ହାନି ଘଟିଥାଏ। ତ ସେଇ ପ୍ରକାର ଭାବରେ ବିଦ୍ୟାର ଅପଭ୍ରଂଶ ଏବଂ ବିଦ୍ୟାର ଧର୍ମ ବିରୋଧୀ ନୀତିରେ ବ୍ୟବହାର, ଏହି ଜିନିଷକୁ ଆଗକୁ କଳିଯୁଗରେ ହବାର ଅଛି, କଳିଯୁଗରେ ହବାର ଅଛି। ଏହାକୁ ଜାଣି କାଳେ ଧରିତ୍ରୀ ଦୁଃଖ ପ୍ରକାଶ କରୁଛନ୍ତି କି? ସେଥିପାଇଁ କାନ୍ଦୁଛନ୍ତି କି? ସେଥିପାଇଁ ତାଙ୍କର ମାନେ ମୁଖମଣ୍ଡଳ ମ୍ଳାନ ପଡିଛି କି? ଅବିବେକୀ ଲୋକ ସେମାନେ କଣ କରିଥାନ୍ତି ନା, ଅନାଥ ଶିଶୁ ସେମାନଙ୍କ ପାଇଁ ଶୋକ, ଅନାଥ ଶିଶୁ ମାନେ ପରିତ୍ୟକ୍ତ ଶିଶୁ। ଯେତେବେଳେ କି କଳିଯୁଗର ଆଗମନ ହେବ, ସେତେବେଳେ କଣ ହବ ନା, ଅବିବେକୀ ଲୋକ ସେମାନେ କଣ କରିବେ? ଶିଶୁଙ୍କୁ ଅନାଥ କରିଦେବେ, ପରିତ୍ୟକ୍ତ କରିଦେବେ। ତ ସେଇ ପ୍ରକାର ପରିତ୍ୟକ୍ତ ଶିଶୁ ବଢିବ। ବିଦେଶୀ ସଂସ୍କୃତିରେ ଏହା ବହୁତ ବହୁତ ବଢିଗଲାଣି। ସେଥିପାଇଁ ସେଠାରେ କ୍ରିଚ୍, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଏଇସବୁ ମାନେ ତିଆରି ହେଇଛି। ଏବଂ ବର୍ତ୍ତମାନ ମଧ୍ୟ ସଂସ୍କୃତି ସମ୍ପନ୍ନ ଭାରତ ବର୍ଷରେ ମଧ୍ୟ ଏଇସବୁର ମାନେ ଦେଖିବାକୁ ମିଳିଲାନି। ଦେଖିବାକୁ ମିଳିଲାନି କଣ, ବ୍ୟାପ୍ତ ହେଲାଣି। କ୍ରିଚ୍, ଛୋଟ ପିଲାଙ୍କୁ ନେଇ ସେଠାରେ ଛାଡ଼ିଦବା, ଅନାଥ ଆଶ୍ରମ, ବୃଦ୍ଧ ପିତାମାତାଙ୍କୁ ନେଇ ସେଠାରେ ଛାଡ଼ିବା, ଏ ପ୍ରକାର କଳିଯୁଗର ଇଏ ହବାକୁ ଯୋଉ ଯାଉଛି, ତାକୁ ଦେଖି ଧରିତ୍ରୀ ମାତା ତୁମେ ଦୁଃଖ କରୁଛ କି? ନା, ବ୍ରାହ୍ମଣ ମାନେ ବ୍ରାହ୍ମଣର ଯୋଉ ସଂସ୍କୃତି ତାହାକୁ ପାଳନ କରିବାକୁ ଆଉ ରାଜି ହେବେନି। ସେମାନେ ନିଜର ସଂସ୍କୃତିକୁ ଆଉ ପାଳନ କରିବେ ନାହିଁ। ସଂସ୍କୃତି ଶାରୀରିକ କଷ୍ଟ ମଧ୍ୟ ପ୍ରଦାନ କରିଥାଏ, ଆର୍ଥିକ କଷ୍ଟ ମଧ୍ୟ ପ୍ରଦାନ କରିଥାଏ, କିନ୍ତୁ ସେଥିରେ ଆତ୍ମାନନ୍ଦ ସୁଖ ପ୍ରଦାନ କରିଥାଏ। କିନ୍ତୁ ସେଇ ଆତ୍ମାନନ୍ଦ ସୁଖକୁ ପାଇବା ପାଇଁ କେହି ଆଉ ରାଜି ନୁହନ୍ତି। କେବଳ ଶାରୀରିକ କଷ୍ଟ ଏବଂ ଧନର କଷ୍ଟକୁ ଦୂରେଇବାକୁ ବ୍ରାହ୍ମଣମାନେ ନିଜର ସଂସ୍କୃତି ମଧ୍ୟ ଆଉ ପାଳନ କରିବେ ନାହିଁ। ତ ହେ ମାତା, ତୁମେ ସେଥିପାଇଁ ଦୁଃଖ କରୁଛ କି? ବ୍ରାହ୍ମଣମାନେ ନିଜର ସମ୍ମାନ ମଧ୍ୟ ଆଉ ସମାଜରେ ପାଇବେ ନାହିଁ। ପ୍ରକୃତରେ ବ୍ରାହ୍ମଣମାନେ ଅନ୍ୟର ସମ୍ମାନରେ ଯାଚିତ ଧନରେ ନିଜର ପରିବାର ଗଢିଥାନ୍ତି ବା ନିଜର ଭରଣ ପୋଷଣ କରିଥାନ୍ତି, ଯାହାକି ଆଗରୁ ଥିଲା। କିନ୍ତୁ ଯେତେବେଳେ ଧର୍ମର ଅବକ୍ଷୟ ହେଇଯାଉଛି, ସେତେବେଳେ ଆଉ କେହି ବ୍ରାହ୍ମଣଙ୍କୁ ମଧ୍ୟ ସମ୍ମାନ ଜଣେଇବେ ନାହିଁ, ଯାହାଫଳରେ ବ୍ରାହ୍ମଣମାନେ ନିଜର ଭରଣ ପୋଷଣ ପାଇଁ ରାଜ ପରିବାର ଆଗରେ ଆଶ୍ରୟ ନେବେ, ରାଜାଙ୍କ ଆଗରେ ହାତ ପତେଇବେ। ହାତ ପତେଇବାର ଅର୍ଥ ହେଲା ରାଜାଙ୍କର ଆଜ୍ଞାନୁକ୍ରମେ କିଛି କର୍ମ କରିବା। ତା ଫଳରେ କଣ ହେବ ନା ସାମାଜିକ ଅସନ୍ତୁଳନ ସୃଷ୍ଟି ହେବ। ପ୍ରକୃତ କର୍ମ ଯାହା କରିବା କଥା ସେଠାରୁ ବିଚ୍ୟୁତ ହେବ। ତୁମେ ତାହାକୁ ଭାବନା ନେଇ କାଳେ ଦୁଃଖ କରୁଛ କି? ଏଇ ପ୍ରକାର ଭାବରେ ଧର୍ମ କଣ କରିଛନ୍ତି ନା ଧରିତ୍ରୀଙ୍କୁ ବିଭିନ୍ନ କଥା ବୁଝଉଛନ୍ତି ଯେ ଆପଣଙ୍କର ମୁଖ ମଳିନ ପଡିବାରେ କାରଣ କଣ? ଆପଣଙ୍କର ଶରୀର, ଆପଣଙ୍କର ମୁଖମଣ୍ଡଳ କହୁଛି ଆପଣ ଅତ୍ୟନ୍ତ ଦୁଃଖୀ ହେଇଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଛନ୍ତି, ମ୍ଳାନ ଆପଣଙ୍କର ମୁଖମଣ୍ଡଳରେ ପ୍ରସ୍ଫୁଟିତ ହେଉଛି। ତ ସେଇ ପ୍ରକାର ଭାବରେ ଧର୍ମ ଧରିତ୍ରୀଙ୍କୁ ପଚାରିଥିଲେ। ତାପରେ ଯିବା 22 ନମ୍ବର ଶ୍ଲୋକକୁ, ସମସ୍ତେ କହିବା।
କିଂକ୍ଷତ୍ର ବନ୍ଧୁନ୍ କଳିନୋପସୃଷ୍ଟାନ୍।
କିଂକ୍ଷତ୍ର ବନ୍ଧୁନ୍
ବନ୍ଧୁନ୍ କଳିନୋପସୃଷ୍ଟାନ୍।
ରାଷ୍ଟ୍ରାଣି ବାତୈର୍ ଅବରୋପିତାନି।
ଅବରୋପିତାନି।
ଇତସ୍ତତୋ ବାସନପାନବାସ।
ବାସ।
ସ୍ନାନ ବ୍ୟବାୟୋନ୍ମୁଖ ଜୀବଲୋକଂ।
ଜୀବଲୋକଂ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ବର୍ତ୍ତମାନ ମ୍ୟୁଟ କରିଦିଅନ୍ତୁ। ବର୍ତ୍ତମାନ କଳିଯୁଗର ପ୍ରଭାବରେ ତଥାକଥିତ ଶାସକଗଣ ଭ୍ରମିତ ହୋଇଛନ୍ତି ଏବଂ ସେଥିପାଇଁ ସେମାନେ ସମସ୍ତ ରାଜକୀୟ କାର୍ଯ୍ୟ ବା ଶାସନ ବ୍ୟବସ୍ଥାର ଅରାଜକତା, ବିଶୃଙ୍ଖଳା ଅବସ୍ଥା ସୃଷ୍ଟି କରୁଛନ୍ତି। ତୁମେ କଣ ଏହି ଅରାଜକତା ପାଇଁ ଶୋକ କରୁଛ କି? ବର୍ତ୍ତମାନ ଜନସାଧାରଣ ଭୋଜନ, ପାନ, ଶୟନ, ମୈଥୁନ ଆଦି ବିଷୟରେ ବିଧି ନିଷେଧ ପାଳନ କରୁନାହାନ୍ତି ଏବଂ ସେମାନେ ଯେଉଁଠାରେ ଇଚ୍ଛା ସେଠାରେ କାର୍ଯ୍ୟ କରିବାରେ ଲାଗିଛନ୍ତି। ତୁମେ କଣ ଏହି କାରଣରୁ ଦୁଃଖୀ ହୋଇଛ କି? ହରେ କୃଷ୍ଣ।
ହରେ କୃଷ୍ଣ। ତ ବର୍ତ୍ତମାନ ଧର୍ମ ଧରିତ୍ରୀଙ୍କୁ କହୁଛନ୍ତି ଯେ କେବଳ ବ୍ରାହ୍ମଣ ମାନେ ନୁହନ୍ତି, କଳିଯୁଗର ପ୍ରଭାବରେ ଶାସକ ଗଣ ରଜଗୁଣୀ ସମ୍ପନ୍ନ, ସେଇ ରଜଗୁଣରେ ମଧ୍ୟ ଅବକ୍ଷୟ ହବାର ଅଛି। ଶାସକ ଗଣ ସେମାନେ ମଧ୍ୟ ଭ୍ରମିତ ହୋଇଛନ୍ତି। ସେମାନେ ତାଙ୍କର ନିଜ କର୍ମ କଣ, ନିଜ କାର୍ଯ୍ୟ କଣ ଏବଂ ଶାସନକୁ ନିଜର କରିନେବା ଏବଂ ଶାସନ ପାଇଁ ପରିତ୍ୟାଗ କରିବା ଯେଉଁ ପ୍ରଥା, ଆଉ ସେଇ ପ୍ରଥା ନାହିଁ। ଶାସନକୁ ବର୍ତ୍ତମାନ ଉପଭୋଗ କରିବାର ପ୍ରଥା ଆରମ୍ଭ ହେବ, ଅରାଜକତା ସୃଷ୍ଟି ହେବ, ସମସ୍ତେ ଅବିଶ୍ୱାସରେ ଭାଙ୍ଗି ପଡ଼ିବେ, ସମସ୍ତେ ସମସ୍ତଙ୍କୁ ଅବିଶ୍ୱାସ କରିବେ, ବିଶୃଙ୍ଖଳାର ସୃଷ୍ଟି ହେବ। ତୁମେ ଏହି ଅରାଜକତା ବୃଦ୍ଧିର କାରଣ ତାକୁ ଭାବି ଦୁଃଖ କରୁଛ କି? ପ୍ରକୃତରେ ଶାସନରେ ରାଜା ଧର୍ମର ନୀତିକୁ ପାଳନ କରି ଶାସ୍ତ୍ର ଅନୁସାରେ ଧର୍ମ ଅନୁସାରେ ପ୍ରଜାମାନଙ୍କୁ ବାତ୍ସଲ୍ୟ ପ୍ରେମ, ଯେମିତିକି ଜଣେ ମାତା ତାର ସନ୍ତାନକୁ ପ୍ରେମ ଦେଇଥାଏ, ସେଇ ପ୍ରକାର ଦବା କଥା। କିନ୍ତୁ କଳିଯୁଗରେ ତଥାକଥିତ ରାଜାଗଣ ସେମାନେ କଣ କରିଛନ୍ତି ନା ଧର୍ମକୁ ତ୍ୟାଗ କରୁଛନ୍ତି ଏବଂ ଧର୍ମ ନିରପେକ୍ଷତା ଯାହା କୌଣସି ଶାସ୍ତ୍ର ସମ୍ମତ ପଦବୀ ନୁହଁ, ଧର୍ମ ନିରପେକ୍ଷ ଏଥିରେ କିଛି କାରଣ ହିଁ ନାହିଁ। ଧର୍ମ ହଉଛି ଶାସ୍ତ୍ର ବିଧିତ କଥା ଏବଂ ଶାସ୍ତ୍ର ଯାହା ବିଧିତ ଅଛି ତାକୁ ପାଳନ କରିବା ହିଁ ହଉଛି ପ୍ରକୃତ ଧର୍ମ। କିନ୍ତୁ ତାକୁ ଦୂରେଇ ଦେଇ ରାଜ୍ୟ ଶାସନ ବର୍ତ୍ତମାନ ଚାଲୁଛି। ତ ରାଜ୍ୟ ଶାସନ ଯେହେତୁ ସେଇ ପ୍ରକାରେ ଚାଲିବ, ସେଥିରେ କଣ ହେବ ନା ଧର୍ମର ଗ୍ଲାନି ହେବ। ମନୁଷ୍ୟ ଧର୍ମକୁ ଭୁଲିଯିବେ, ମନୁଷ୍ୟ ନିଜର କର୍ମ ଭୁଲିଯିବ, ମନୁଷ୍ୟ ତାହା କଣ କରିବା ଦରକାର ସେ ମଧ୍ୟ ସେଥିରେ ସେ ଜାଣିପାରିବ ନାହିଁ। ତ ଏଇ ପ୍ରକାର ଏକ ଅରାଜକତା, ଅସନ୍ତୁଳିତ ପରିସ୍ଥିତି ଦେଖାଯିବ ରାଜ୍ୟ ଶାସନର ପରିବର୍ତ୍ତନ ଯୋଗୁ। ତୁମେ ସେଥିପାଇଁ ମନ ଦୁଃଖ କରୁଛ କି? ବର୍ତ୍ତମାନ ଶାସ୍ତ୍ର ବିଧିତ ନିୟମ ଅନୁସାରେ ମନୁଷ୍ୟ କଣ କରିଥାଏ? ଭୋଜନ କରିଥାଏ। ଏବଂ ଭୋଜନ ମଧ୍ୟ ଆମେ ଦେଖିଲେ ଭଗବତ ଗୀତାରେ ତିନି ପ୍ରକାର ହେଇଗଲା। ତ ସେଇ ପ୍ରକାର ଭାବରେ ସାତ୍ವಿକ ଭୋଜନର ବିନାଶ ଘଟି ଘଟି ଯିବ। ଲୋକମାନେ ଅଶୁଦ୍ଧ ପାନ କରିବେ, ଲୋକମାନେ ଅସମୟରେ ଶୟନ କରିବେ। ଲୋକମାନେ ଶାସ୍ତ୍ର ବିଧିକୁ ନ ମାନି ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ପଶୁ ରୂପୀ ମୈଥୁନ କ୍ରିୟାରେ ଲିପ୍ତ ରହିବେ, ଯାହାକି ଆଗାମୀ ଭବିଷ୍ୟତ ପିଢ଼ିରେ ମଧ୍ୟ ବିଶୃଙ୍ଖଳା ଏବଂ ଉଚ୍ଛୃଙ୍ଖଳତା ସୃଷ୍ଟି କରେ। ଏହି ପ୍ରକାର ବିଷୟ ସବୁ ଯାହାକି ବିଧି ଦ୍ୱାରା ବିଦିତ ଥିଲେ ମଧ୍ୟ ଏବଂ ବିଧିର ନିଷେଧ ଥିଲେ ମଧ୍ୟ ତାକୁ କଳିଯୁଗରେ ଲୋକେ କରିବେ ଏବଂ ସେମାନେ ବିଧିର ବିଧାନକୁ ଦୂରେଇ ଦେଇ, ଶାସ୍ତ୍ରକୁ ଦୂରେଇ ଦେଇ ସେମାନେ କଣ କରିବେ ନା ନିଜ ଇଚ୍ଛା ଅନୁସାରେ କର୍ମ କରିବେ। ଶାସ୍ତ୍ରକୁ ମାନିବେ ନାହିଁ, ସେମାନେ ନିଜ ଇଚ୍ଛା ଅନୁସାରେ କର୍ମ କରିବେ। ହେ ଧରିତ୍ରୀ, ତୁମେ ଏହିମାନଙ୍କର ଏଇ ପ୍ରକାର କଥାକୁ ତୁମେ ଭାବି ମନ ଦୁଃଖ କରୁଛ କି? ଏଇ ପ୍ରକାର ଯେଉଁ ଭବିଷ୍ୟତ ଦେଖାଯାଉଛି ତାକୁ ନେଇ ତୁମେ ମନ ଦୁଃଖ କରୁଛ କି? ହରେ କୃଷ୍ଣ। ଯଦ୍ବାମ୍ବତେ ଭୂରି ଭରାବତାର
ଯଦ୍ବାମ୍ବତେ ଭୂରି
ଭାରତାବତାର
କୃତାବତାରସ୍ୟ ହରେର୍ଧରିତ୍ରୀ
ହରେର୍ଧରିତ୍ରୀ
ଅନ୍ତର୍ହିତସ୍ୟ ସ୍ମରତି ବିସୃଷ୍ଟା
ଅନ୍ତର୍ହିତସ୍ୟ ସ୍ମରତି
କର୍ମାଣି ନିର୍ବାଣ ବିଳମ୍ବିତାନି।
ନିର୍ବାଣ।
ହରେ କୃଷ୍ଣ।
ହରେ କୃଷ୍ଣ। ହେ ମାତା ପୃଥିବୀ, ସ୍ୱୟଂ ଭଗବାନ ପରମ ପୁରୁଷ ତୁମର ଦୁଃଖ ଭାର ଗ୍ରହଣ କରିବାକୁ କୃଷ୍ଣ ରୂପରେ ଅବତାର ଗ୍ରହଣ କରିଥିଲେ। ଏଠାରେ ସେ ଯେଉଁ ଲୀଳା କଲେ ତାହା ସବୁ ଦିବ୍ୟ ଅଟେ ଏବଂ ସେ ସମସ୍ତଙ୍କ ପାଇଁ ମୁକ୍ତି ମାର୍ଗ ଖୋଲି ଦେଇଗଲେ। ତୁମେ ବର୍ତ୍ତମାନ ତାଙ୍କର ଅନୁପସ୍ଥିତି ଯୋଗୁଁ ବିଷଣ୍ଣ ହୋଇଅଛ। ବୋଧହୁଏ ତୁମେ ବର୍ତ୍ତମାନ ସେସବୁ ଦିବ୍ୟ ଲୀଳା ସ୍ମରଣ କରୁଛ ଏବଂ ତାଙ୍କୁ ବିରହରେ ଦୁଃଖିତ ହେଉଅଛ। ହରେ କୃଷ୍ଣ।
ହରେ କୃଷ୍ଣ। ବର୍ତ୍ତମାନ ଧର୍ମ ଆଉ ଗୋଟେ ଦିଗ କଥା ପଚାରୁଛନ୍ତି। ହେ ମାତା ପୃଥିବୀ, ସ୍ୱୟଂ ଭଗବାନ ପରମ ପୁରୁଷ ପରମାତ୍ମା ପରମ ପବିତ୍ର ପରମ ଈଶ୍ୱର କୃଷ୍ଣ ଏ ଧରିତ୍ରୀରେ ନିଜେ ଅବତାର ଗ୍ରହଣ କରିଥିଲେ, ଯାହାଫଳରେ କି ସମସ୍ତ ଦୁଃଖ ତୁମର ଲାଘବ ହୋଇଯାଇଥିଲା, ଧର୍ମ ପରିପୂର୍ଣ୍ଣ ହୋଇ ରହିଥିଲା ଏବଂ ସେ ଯେଉଁ ଲୀଳା ସବୁ କରିଥିଲେ, ଯେଉଁ ଦିବ୍ୟ ଲୀଳାମାନ ସବୁ ତୁମର ବକ୍ଷସ୍ଥଳରେ, ଧରିତ୍ରୀର ବକ୍ଷସ୍ଥଳରେ ସବୁ ଘଟାଇଥିଲେ, ସମସ୍ତ ଜୀବ ପାଇଁ, ପତିତରୁ ପତିତ ଜୀବ ପାଇଁ ମୁକ୍ତିର ମାର୍ଗ ସେ ପ୍ରଦାନ କରିଦେଇଥିଲେ। ବର୍ତ୍ତମାନ ସେଇ ଭଗବାନ ଧରିତ୍ରୀରେ ଅନୁପସ୍ଥିତ। ବୋଧହୁଏ ଭଗବାନଙ୍କର ସେହି ପୂର୍ବ ଦିବ୍ୟ ଲୀଳାମାନଙ୍କୁ ତୁମେ ସ୍ମରଣ କରି ଏବଂ ତାଙ୍କ ବିରହରେ ନିଜକୁ ଦୁଃଖିତ କରିଛ କି? ସେଥିପାଇଁ କାଳେ ତୁମେ ମନ ଦୁଃଖରେ ବିଳାପ କରୁଛ କି? ଏ ପ୍ରକାର ଭାବରେ ଧର୍ମ କଣ କରିଛନ୍ତି ନା ବିଭିନ୍ନ ଦିଗରୁ ମଣିଷର ଏତିକି ଆମେ ଜାଣିପାରିବା ଯେ ମଣିଷର ବିଳାପ କେଉଁ କାରଣରୁ ହୋଇଥାଏ ଏବଂ ସମସ୍ତ କାରଣ ଧରିତ୍ରୀ ମାତାଙ୍କ ପାଖରେ ଯୋଡ଼ି ହେଲା ଏବଂ ଆମେ ଏହା ବି ଜାଣିପାରିବା ଯେ ପ୍ରକୃତରେ ଧରିତ୍ରୀରେ କଳିଯୁଗରେ କଣ ଘଟିବାକୁ ଯାଉଛି ତାହା କିପରି ଭାବରେ ବର୍ଣ୍ଣିତ ଥିଲା ଏବଂ ଆମେ କେଉଁ ପ୍ରକାର ଭାବରେ ରହିଛେ ଏବଂ କଳିଯୁଗର କେବଳ ଉଦ୍ଧାର ଭଗବାନଙ୍କର ସେଇ ପବିତ୍ର ନାମ ନବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ
ଏବ ଚ
ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ପରମ ପବିତ୍ର କାର୍ତ୍ତିକ ମାସ କି ଜୟ। ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ।